ଓ୍ବକଫ୍ ବିଲ୍‌କୁ ନେଇ ଏବେ ରାଜ୍ୟରେ ଭାଗଭାଗ ହୋଇଯାଇଛି ବିଜେଡି। ରାଜ୍ୟରେ ଓ୍ବକଫ୍ ସମର୍ଥନ ଓ ବିରୋଧରେ ବିଜେଡି ରାଜ୍ୟସଭା ସାଂସଦଙ୍କ ମତମନ୍ତବ୍ୟକୁ ନେଇ ଦୋହଲୁଛି ଦଳ। ଘଡ଼ିକେ ଘୋଡ଼ା ଛୁଟିଲା ଭଳି ପୃଥକ ପୃଥକ ମେଳି କରୁଛନ୍ତି ବିଜେଡି ଛାମୁଆ ନେତା। କିଛି ବିଜେଡି ନେତା କେନ୍ଦ୍ର ସରକାରଙ୍କର ଏହି ମହତ୍ ଉଦ୍ଦେଶ୍ୟର ସପକ୍ଷରେ ଥିବାବେଳେ କିଛି ନେତା ଦଳୀୟ ରାଜନୀତି ପାଇଁ ବିରୋଧ କରୁଛନ୍ତି। ତେବେ ସେ ଯାହା ବି ହେଉ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ସଂଶୋଧିତ ଓ୍ବକଫ୍ 2024 ଆଇନରେ ପରିଣତ ହୋଇଛି।
यथा संशोधित पारित हुआ। The bill is passed.
ତେବେ ଆସନ୍ତୁ ଜାଣିବା କାହିଁକି ସଂଶୋଧନ ହେଲା ଓ୍ବକଫ୍ ଆଇନ, ଆଉ ବୁଝିବା ଦେଶ ପାଇଁ ଓ୍ବକଫ୍ ଅଡୁଆ ନା ବଢିଆ। ନମସ୍କାର, ମୁଁ ସ୍ମୃତି। ଓ୍ବକଫ୍ ଅଡୁଆ ନା ବଢିଆ, ତାହା ଜାଣିବାକୁ ହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଓ୍ବକଫ୍ କ'ଣ। ଇସଲାମିକ ପରମ୍ପରାରେ ଓ୍ବକଫ୍ ବ୍ୟବସ୍ଥା ରହିଛି, ଯାହା ଅଧୀନରେ ଜଣେ ମୁସଲମାନ ବ୍ୟକ୍ତି ନିଜ ସମ୍ପତ୍ତିକୁ ଧାର୍ମିକ ଓ ସାମାଜିକ କଲ୍ୟାଣ ପାଇଁ ଦାନ କରିପାରିବ। ଭାରତରେ ପ୍ରତ୍ୟେକ ରାଜ୍ୟରେ ଓ୍ବକଫ୍ ବୋର୍ଡ ରହିଛି, ଯାହା ଓ୍ବକଫ୍ ସମ୍ପତ୍ତିକୁ ପରିଚାଳନା କରେ, ଯାହା 1995ରୁ ଚାଲିଆସିଛି। ଏବେ ଏହା ସଂଶୋଧିତ ହୋଇଛି। ଓ୍ବକଫ୍ ସଂଶୋଧନ ଆଇନ 2024 ହୋଇଛି। ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇ ଆଇନରେ ପରିଣତ ହୋଇସାରିଥିଲେ ବି ତାତି ଥମିନି।
इस देश के मालिक हैं।
जरा इस कानून को फाड़ता हूं। ये बिल असंवैधानिक है।
ବିରୋଧୀଙ୍କ ସ୍ୱର କେବଳ ଗୋଟିଏ, ସରକାର ମୁସଲମାନଙ୍କ ଅଧିକାର କ୍ଷୁଣ୍ଣ କରୁଛନ୍ତି, ମୁସଲମାନ ସମ୍ପ୍ରଦାୟକୁ ହଇରାଣ କରୁଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1995 ଓ୍ବକଫ୍ ଆଇନ ଯୋଗୁଁ ମୁସଲମାନମାନେ ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ସ୍ୱର ସୀମିତ ହୋଇପାରେ, ହେଲେ ଉଦାହରଣ ଅନେକ। ସରକାରୀ ତଥ୍ୟ କହୁଛି, ଏବେ ଅତି କମ୍ରେ 58,889 ଓ୍ବକଫ୍ ସମ୍ପତ୍ତି ଜବରଦଖଲ କରାଯାଇଛି। ତା ବିରୋଧରେ 13,000ରୁ ଅଧିକ ମାମଲା ଦାଏର ହୋଇଛି। 4,35,000ରୁ ଅଧିକ ସମ୍ପତ୍ତିର ସ୍ଥିତି ଅଜଣା ରହିଛି। ଓ୍ବକଫ୍ ଜମିର ବେଆଇନ ଦଖଲ, ପରିଚାଳନା ଏବଂ ମାଲିକାନା ବିବାଦ, ସମ୍ପତ୍ତି ପଞ୍ଜୀକରଣ ଏବଂ ସର୍ବେକ୍ଷଣର ବିଳମ୍ବ ଭଳି ମାଳ ମାଳ ଅଭିଯୋଗ ରହିଛି ମନ୍ତ୍ରାଳୟ ପାଖରେ। ଆଇନର ଅଢୁଆଳରେ କେତେକ ରାଜ୍ୟର ଓ୍ବକଫ୍ ବୋର୍ଡ ସେମାନଙ୍କ କ୍ଷମତାର ଅପବ୍ୟବହାର କରିଛନ୍ତି, ଯାହା ଗୋଷ୍ଠୀ ଓ ସାମ୍ପ୍ରଦାୟିକ ବିବାଦ ସୃଷ୍ଟି କରିଛି। ଓ୍ବକଫ୍ ଆଇନ ଧାରା 40ର ଅପବ୍ୟବହାର ହୋଇ ଘରୋଇ ସମ୍ପତ୍ତିକୁ ଓ୍ବକଫ୍ ସମ୍ପତ୍ତି ଘୋଷଣା କରାଯାଇଥିବା ପ୍ରମାଣ ସାମ୍ନାକୁ ଆସିଛି, ଯେଉଁଥିରେ ସଂସ୍କାର ଆଣିବା ପାଇଁ 8 ଅଗଷ୍ଟ 2024ରେ ଓ୍ବକଫ୍ ବୋର୍ଡର କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ଓ ଓ୍ବକଫ୍ ସମ୍ପତ୍ତିରେ ଦକ୍ଷ ପରିଚାଳନା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଦୁଇଟି ବିଲ୍ ଲୋକସଭାରେ ଉପସ୍ଥାପିତ କରାଯାଇଥିଲା। ଗୋଟିଏ ହେଉଛି ଓ୍ବକଫ୍ ସଂଶୋଧନ ବିଲ୍ 2024 ଓ ଅନ୍ୟଟି ହେଉଛି ଓ୍ବକଫ୍ ବିଲ୍ 1995ର ଉଚ୍ଛେଦ। ଓ୍ବକଫ୍ ବିଲ୍ ଲୋକସଭାରେ ଉପସ୍ଥାପନ କରିବା ପୂର୍ବରୁ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ବିଭିନ୍ନ ଅଂଶୀଦାରୀଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ପରାମର୍ଶ ନେଇଥିଲେ। ଜନପ୍ରତିନିଧି, ଗଣମାଧ୍ୟମ ଏବଂ ସାଧାରଣ ଜନତାଙ୍କ ଅଭିଯୋଗକୁ ବିଚାରକୁ ନିଆଯାଇଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା ବିଭିନ୍ନ ଗଳାବାଟ ଦେଇ ଆଇନର ଅପବ୍ୟବହାର ହୋଇଛି। ମନ୍ତ୍ରାଳୟ ମଧ୍ୟ ଏନେଇ ରାଜ୍ୟ ଓ୍ବକଫ୍ ବୋର୍ଡଗୁଡ଼ିକ ସହିତ ପରାମର୍ଶ କରିଥିଲା। ରାଜ୍ୟ ବୋର୍ଡଗୁଡ଼ିକ ଆଇନର ଅପବ୍ୟବହାର ନେଇ ଚିନ୍ତା ପ୍ରକଟ କରିଥିଲେ। ପରେ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଥିଲା ଓ୍ବକଫ୍ ବିଲ୍ 1995ରେ ଥିବା ବ୍ୟବସ୍ଥାଗୁଡ଼ିକର ସମୀକ୍ଷା। ପ୍ରସଙ୍ଗକୁ ନେଇ ବିସ୍ତୃତ ଆଲୋଚନା ପାଇଁ 20 ଜୁଲାଇ 2023ରେ ଦିଲ୍ଲୀରେ ଓ ପରେ 24 ଜୁଲାଇ 2023ରେ ଲକ୍ଷ୍ନୌରେ ପୃଥକ ପୃଥକ ବୈଠକ କରାଯାଇଥିଲା। ଏଥିରେ ବ୍ୟବସ୍ଥାକୁ ନେଇ ବିଶେଷ ଆଲୋଚନା ମଧ୍ୟ ହୋଇଥିଲା। ପ୍ରଭାବିତ ଅଂଶୀଦାରୀମାନଙ୍କ ସମସ୍ୟାର ସମାଧାନ ପାଇଁ ଆଇନରେ ଉପଯୁକ୍ତ ସଂଶୋଧନ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଆଉ ନିଷ୍ପତ୍ତି ହୋଇଥିଲା କେନ୍ଦ୍ରୀୟ ଓ୍ବକଫ୍ ବୋର୍ଡ CWC ଏବଂ ରାଜ୍ୟ ଓ୍ବକଫ୍ ବୋର୍ଡ SWBର ମୂଳଦୁଆକୁ ସମ୍ପ୍ରସାରିତ କରିବା, ଟ୍ରିବ୍ୟୁନାଲଗୁଡ଼ିକର ପୁନର୍ଗଠନ କରିବା, ପଞ୍ଜୀକରଣ ପ୍ରକ୍ରିୟାରେ ଉନ୍ନତି କରିବା, ଶୀର୍ଷକ ଘୋଷଣା, ଓ୍ବକଫ୍ ସମ୍ପତ୍ତିର ସର୍ଭେ, ଓ୍ବକଫ୍ ସମ୍ପତ୍ତିର ପରିବର୍ତ୍ତନ, ମୁତୱାଲିମାନଙ୍କ ଦ୍ୱାରା ଆକାଉଣ୍ଟ ଦାଖଲ କରିବା, ବାର୍ଷିକ ଆକାଉଣ୍ଟ ଦାଖଲ କରିବାରେ ସଂସ୍କାର, ଉଚ୍ଚସ୍ତର ସମ୍ପତ୍ତି, ସୀମା ଅଧିନିୟମ ସମ୍ବନ୍ଧୀୟ ବ୍ୟବସ୍ଥାଗୁଡ଼ିକର ସମୀକ୍ଷା ଆଦି କରିବା। ଭାରତରେ ଲାଗୁ ପୂର୍ବରୁ ଥିବା ଓ୍ବକଫ୍ ଆଇନ 1995 ନିୟମଠାରୁ ଅନ୍ୟ ଦେଶଗୁଡ଼ିକ ଓ୍ବକଫ୍ ସମ୍ପତ୍ତି ପରିଚାଳନା ଭିନ୍ନ। Saudi Arab, Egypt, Kuwait, Oman, Pakistan, Bangladesh ଏବଂ ତୁର୍କୀରେ ପରିଚାଳନା ନେଇ ଅନୁଧ୍ୟାନ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ଓ୍ବକଫ୍ ସମ୍ପତ୍ତି ସାଧାରଣତଃ ସରକାରଙ୍କ ଦ୍ୱାରା ଏବଂ ଅନୁଷ୍ଠାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 2024 ଓ୍ବକଫ୍ ଅଧିନିୟମରେ 1995 ଅଧିନିୟମରେ ଥିବା ବହୁ ତ୍ରୁଟିକୁ ସୁଧାରି ଦିଆଯାଇଛି। ଏବେ ନୂତନ ଅଧିନିୟମ ଅନୁସାରେ ଓ୍ବକଫ୍ ସମ୍ପତ୍ତି ପରିଚାଳନା ସ୍ୱଚ୍ଛ କରିବା ପାଇଁ ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ଓ୍ବକଫ୍ ବୋର୍ଡରେ ଦୁଇ ଜଣ ଅଣ ମୁସଲମାନ ସଦସ୍ୟକୁ ବି ସାମିଲ କରାଯିବ। ପୂର୍ବରୁ କେବଳ ମୁସଲମାନ ସଦସ୍ୟ ରହୁଥିଲେ। ସେହିଭଳି ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଅନୁଷ୍ଠାନଗୁଡ଼ିକୁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ଅଡିଟରଙ୍କ ଦ୍ୱାରା ଅଡିଟ୍ କରିବାକୁ ପଡ଼ିବ। ସାମାଜିକ ଆବଶ୍ୟକତା ପୂରଣ କରିବାରେ ଓ୍ବକଫ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ବିଶେଷ କରି ଅବହେଳିତଙ୍କ ପାଇଁ। ତେବେ ଓ୍ବକଫ୍ ସଂଶୋଧନ 2024 ଗରିବଙ୍କୁ ବହୁ ମାତ୍ରାରେ ଉପକୃତ କରିବ ବୋଲି ଆଶା କରାଯାଉଛି। ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ପାଇଁ ଡିଜିଟାଇଜେସନ କରାଯିବ, ଯେଉଁ ପୋର୍ଟାଲ ଓ୍ବକଫ୍ ସମ୍ପତ୍ତି ଉପରେ ନଜର ରଖିବ। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ସହାୟତା ପାଇଁ ପାଣ୍ଠି ଆବଣ୍ଟନ କରାଯିବ, ଯେଉଁଥିରେ ଆର୍ଥିକ ଦୁର୍ବଳ ବର୍ଗ ସିଧାସଳଖ ଉପକୃତ ହେବେ। ବିଧବା, ଗରିବ, ଅସହାୟ ମହିଳାଙ୍କୁ ସହାୟତା ମିଳିବ। ଓ୍ବକଫ୍ ପରିଚାଳନାରେ ମହିଳା ପ୍ରତିନିଧି ରହିବେ। ରାଜ୍ୟ ଓ୍ବକଫ୍ ବୋର୍ଡରେ ଦୁଇ ଜଣ ମୁସଲିମ ମହିଳା ସଦସ୍ୟ ରହିବେ। ମହିଳା ଉତ୍ତରାଧିକାରୀ ଓ୍ବକଫ୍ ବୋର୍ଡରୁ ସମ୍ପତ୍ତି ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଓ୍ବକଫ୍ 2024 ଓ୍ବକଫ୍ ନାମରେ ଦୁର୍ନୀତି ବଢ଼ାଉଥିବା କିଛି ମୁଷ୍ଟିମେୟ ଲୋକଙ୍କ କାର୍ଯ୍ୟରେ ବ୍ରେକ୍ ଲଗାଇବ। ଦାନ ସମ୍ପତ୍ତି ସମାଜର କଲ୍ୟାଣରେ ସ୍ୱଚ୍ଛତାର ସହ ବିନିଯୋଗ ହେବ।